ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ବଳକା ଭାତରେ ଗୋଟେ ଜଳଖିଆ ପ୍ରସ୍ତୁତ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଭଲ ଲାଗିଥିଲେ ଲାଇକ୍ ବଟନ୍ ଦବାନ୍ତୁ। ମୁଁ ଏଠି ଗୋଟେ ବାଉଲ୍ ନେଇଛି ଅରୁଆ ଚାଉଳର ଭାତ। ସେଥିରେ ଆମେ ଗୋଟେ ବାଉଲର ଅଧାରୁ କମ୍ ଆମେ ନେଇଯିବା ଦହି। ଏହାକୁ ଏପରି ଗ୍ରାଇଣ୍ଡିଙ୍ଗ କରିନେବା। ଯେଉଁ ବାଉଲରେ ଆମେ ଭାତ ନେଇଥିଲେ, ସେଇ ବାଉଲରେ ଆମେ ନେଇଯିବା ସୁଜି ହାଫ୍ ବାଉଲ। ସବୁଗୁଡ଼ିକୁ ଏପରି ଗୋଳେଇ ନେବା। ଫ୍ରେଣ୍ଡ, ସେଠି ଆପଣ ପାଣି ବିଲକୁଲ ବି ଦେବେନି, ନହେଲେ ପାଣିଆ ହେଇଯିବ। ଦହି ଆଉ ଭାତରେ ଅଲରେଡ଼ି ପାଣି ଥାଏ, ତ ଆମକୁ ପାଣି ଏଠି ବିଲକୁଲ ଦରକାର ନାହିଁ। ଏହାକୁ ଭଲ ଭାବରେ ଏପରି ଗୋଳେଇ ନିଅନ୍ତୁ। ଆଉ ସ୍ୱାଦ ଅନୁସାରେ ଏଠି ଲୁଣ ପକେଇଦେବା। ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଏପରି ଘୋଡ଼େଇକି ରଖିଦିଅନ୍ତୁ, ଯେପରି ସୁଜି ପାଣି ଟାଣି ନେବ। ଏହାପରେ ଆମେ ପିଆଜ, ଟମାଟୋ, କ୍ୟାପ୍ସିକମ୍, ଅଦା, କଞ୍ଚା ଲଙ୍କା ଓ ଧନିଆ ପତ୍ରକୁ ଏପରି ଛୋଟ ଛୋଟ ପିସ୍ କରି କାଟି ନେବା। ତାର ଚପ୍ ବନେଇ ନେବା। ସବୁଗୁଡ଼ିକୁ ଏଇ ବ୍ୟାଟରରେ ଏବେ ଦେଇଦେବା। ଆଉ କିଛି ଗୁଡ଼ିକୁ ବଳକା ରଖିଦେଇଥିବା ତାପରେ ସଜାଇବା ପାଇଁ। ଏଠି ହାଫ୍ ଫୋର୍ ଟି ସ୍ପୁନ୍ ଗୋଲମରିଚ ପାଉଡର ପକାଇବା ଆଉ ପରିବା ଅନୁଯାୟୀ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ରେଡ୍ ଚିଲି ପାଉଡର ହାଫ୍ ଚାମଚ। ସବୁଗୁଡ଼ିକ ଏପରି ଭଲ ଭାବରେ ପୁଣି ଥରେ ଗୋଳେଇ ନିଅନ୍ତୁ। ଏହାପରେ ଆମେ ଗୋଟେ ପ୍ୟାନ୍ ଗରମ କରିନେବା ବା ତାୱା ଗରମ କରିନେବା। ତାୱା ଗରମ ହେଇସାରିଲା ପରେ ସେଥିରେ ହାଫ୍ ଟେବଲ ସ୍ପୁନ୍ ଅଏଲ୍ ପକାଇଦେବା। ଆପଣ ଯେକୌଣସି ତେଲ ବ୍ୟବହାର କରିପାରିବେ। ଏହାପରେ ଏବେ ସେ ବ୍ୟାଟରଟିକୁ ଏପରି ପିଠା ପରିକି ଆମେ ଦେଇଦେବା। ଏହାପରେ ଆମେ ଛୋଟ ଛୋଟ ପିସ୍ କରି କାଟି ରଖିଥିବା ଏପରି କ୍ୟାପ୍ସିକମ୍, ଟମାଟୋ, ପିଆଜକୁ ତାପରେ ଦେଇଦେବା। ଆଉ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। 5 ମିନିଟ୍ ପରେ ଢାଙ୍କୁଣା କାଢ଼ିକି ଏପରି ଓଲଟେଇ ନିଅନ୍ତୁ। ଏହିପରି ଆପଣ ବଳକା ଭାତରେ ଜଳଖିଆ, ସକାଳ ଜଳଖିଆ ପ୍ରସ୍ତୁତ କରିପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଭଲ ଲାଗିଥିଲେ ଲାଇକ୍ ବଟନ୍ ଦବାନ୍ତୁ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖା ହେବ। ରହୁଛି, ନମସ୍କାର।